ହବୁଲ ଚକ୍ରବର୍ତ୍ତୀ। ମୁଁ ଆପଣଙ୍କର ଏଇଟା ଇଣ୍ଡିଆନ୍ ଡ୍ରଗ୍ସ ଯେଉଁ ଅଛି ଆମର, ଯେଉଁଟାକି ହୋମିଓପାଥିରେ ବି ବ୍ୟବହାର ହେଉଛି, ପ୍ଲସ୍ ଆମର ଆୟୁର୍ବେଦର ଯେଉଁଟା ଆମର ମୁଖ୍ୟ ଦ୍ରବ୍ୟ କୁହାଯାଏ ଇଣ୍ଡିଆନ୍ ଡ୍ରଗ୍ସ, ତ ତାକୁ ନେଇକି ଆମ କମ୍ପାନୀ ତିଆରି କରିଛେ। ମୁଁ ତିଆରି କରିଛି ୟାକୁ ଆଜିକି 6 ବର୍ଷ ହେଲା। 2000 ଆପଣଙ୍କର 20 ମସିହାରେ ଆପଣଙ୍କର ଆରମ୍ଭ କରିଥିଲି। ବହୁତ ଲୋକ ପ୍ରଥମେ କହିଲେ ଏଇଟା ଆଜ୍ଞା ଚାଲିବନି। ତ ମୋର ଦୀର୍ଘ ଇଏରୁ, ମାନେ ଏକ୍ସପିରିଏନ୍ସରୁ ମୁଁ ଦେଖିଲି, ଚାଲିବା ନ ଚାଲିବା ନିଜ ଉପରେ ନିର୍ଭର କରେ। ତ ମୁଁ ତାକୁ ଚଲେଇଲି। ଆଜି ଲୋକ ମାଗୁଛନ୍ତି, କାହିଁକିନା ପ୍ରଡ଼କ୍ଟ ହେଲା ଜିନିଷ କ'ଣ, ମେଡ଼ିସିନ ଜିନିଷ ଦ୍ରବ୍ୟ ହେଲା, ଆପଣଙ୍କର ଯଦି ଉପସର୍ଗ ଆପଣଙ୍କର ସଠିକ୍ ହେଲା, ଆମ ଔଷଧ ଠିକ୍ ପଡ଼ିଲା, କାମ କଲା ଆଗକୁ। ଆଉ ଲୋକ ୟାକୁ ମାଗିଲେ ଏଇନା। ସବୁ ପ୍ରକାର ଆପଣଙ୍କର ଇଏଠୁ ନଖଠୁ ଆରମ୍ଭ କରି ଚୂଳ ଯାଇକି ବହୁତ ପ୍ରକାର ଆପଣଙ୍କ ରୋଗର ଆପଣଙ୍କ ଚିକିତ୍ସା ଅଛି, ଔଷଧ ବି ଅଛି। ଆମର ମୁଖ୍ୟ ଆମେ ଆକ୍ଚୁଆଲି ଡିଲ୍ କରୁଛେ, ମୁଖ୍ୟ ପ୍ରଡ଼କ୍ଟ ଯେଉଁଟା ଆମେ ଫୋକସ୍ କରୁଛେ, କମ୍ପାନୀ ଫୋକସ୍ କରୁଛି, ଆଜିକା ଯୁଗରେ ଯେଉଁଟା ଟ୍ରେଣ୍ଡିଂ ହେଇଗଲାଣି, ଯେଉଁଟାକି ଆପଣଙ୍କର ଧରନ୍ତୁ ଆଣ୍ଠୁଗଣ୍ଠି ଲୋକଙ୍କର ବାତ, ଶରୀର ସଦାବେଳେ ଟିକେ ଦୁର୍ବଳ ରହିବା, ତାପରେ ଆପଣଙ୍କର ମାନସିକ ଚିନ୍ତା ସଦାବେଳେ, ଯେଉଁଟାକି ଆମେ ଷ୍ଟ୍ରେସ୍ କହୁଛେ। ତାପରେ ଆଉ ଗୋଟେ ମୁଖ୍ୟ ହେଲା ଆପଣଙ୍କର ନର୍ଭ ଜାତୀୟ ଜିନିଷ। ଆମର ଆୟୁର୍ବେଦରେ ବହୁତ ଏଇ ଜଡ଼ିବୁଟି ଅଛି ଯେଉଁଟାକି ବ୍ୟବହାର କରାଯାଏନି, ବହୁତ ଏଇନା ବି ଅଛି। ତାକୁ ଆମେ ଚେଷ୍ଟା କରୁଛେ ଗୋଟେ ଭଲ ଜାଗାକୁ ଆଣିବା ପାଇଁ।
କ୍ୟାନ୍ସର ପାଇଁ କିଛି?
କ୍ୟାନ୍ସର ପାଇଁ ଆଜ୍ଞା ଦେଖନ୍ତୁ, ଡାକ୍ତର ଆପଣ କହିବେ ଯେ ଏଇଟା କ'ଣ କ୍ୟାନ୍ସର। କ୍ୟାନ୍ସର ଖାଲି ଗୋଟେ ରୋଗ କହିଲେ ଚିନ୍ତା କଲେ ହେବନି। କ୍ୟାନ୍ସର ଗୋଟେ ଆପଣଙ୍କର ଜୀବାଣୁ, ତାକୁ ମାରିବେ କେମିତି, କେଉଁ ଷ୍ଟେଜ୍ରେ ଅଛି, କେଉଁ ପ୍ରକାରିଆ କ୍ୟାନ୍ସର। ସବୁ କ୍ୟାନ୍ସର ସମାନ ନୁହେଁ। ତ ଏଇଟା ଧାରଣାଟା ଭୁଲ। କ୍ୟାନ୍ସରରୁ ଆପଣ ପ୍ରଶ୍ନ ପଚାରିବାଟା ଏଇ ଇଏରେ ଏକଦମ ଭୁଲ ଧାରଣା। ଆମେ ତାର ଉତ୍ତର ଦେବାଟା ବି ଠିକ୍ ହେବ ନାହିଁ। କମନ୍ ଯେତେ ସବୁ କମନ୍ ଏଲିମେଣ୍ଟ ଆଜି ଯେଉଁ କୁହନ୍ତି, ଆଜିକାଲି ହେଲା ମେଟାବଲିଜିମ୍ ରୋଗ, ମାନେ ଆପଣଙ୍କର ବେଶୀ ସୁଖ ପାଇଁ ଆପଣ ଏସି ନେଲେ, ସୁସ୍ୱାଦ ଖାଦ୍ୟ ପାଇଁ ଆପଣ ଖାଇଲେ ମୁଖରୋଚକ ଖାଦ୍ୟ, ଏଗୁଡ଼ାକୁ ଆପଣଙ୍କର ଇଏ କରିବା ପାଇଁ ହେଲେ ଆଜକାଲି କମନ୍ ମେଡ଼ିସିନ ଦରକାର। ଶରୀର ସୁସ୍ଥ ରହିଲେ ଆପଣ ସବୁ କରିପାରିବେ, ସେତେବେଳେ କ୍ୟାନ୍ସର ବି ଆସିବନି ଦେହରେ।